ନିଶା ନିବାରଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ହେଲେ ମଣିଷ ସମାଜ ଉପରେ ସେତେଟା ପ୍ରଭାବ ପଡ଼ିନାହିଁ। କିନ୍ତୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ଆବଡ଼ା, ଶଗଡ଼ା, ପୁଟାସିଂ, ଟଲଣା, ଚିନାସାରୀ, କୁଲୁସିଂ ପଞ୍ଚାୟତର ଆଦିବାସୀ ନିଶା ନିବାରଣ ପାଇଁ ସଚେତନ ହୋଇପାରିଛନ୍ତି। ଏଠାରେ କୌଣସି ନିଶାଦ୍ରବ୍ୟ ଦେଖିବାକୁ ମିଳେନାହିଁ କି ନିଶା ସେବନକାରୀ ଲୋକ ନଥିବା କହିଛନ୍ତି ଅଞ୍ଚଳବାସୀ।
ନିଶାମୁକ୍ତ ଅଞ୍ଚଳ ଭାବେ ବେଶ୍ ପରିଚିତ ରାୟଗଡା ଜିଲ୍ଲା ଗୁଣୁପୁର ବ୍ଲକର ୬ଟି ପଞ୍ଚାୟତ। ପାହାଡ଼ ଘେରା ମଧ୍ୟରେ ଥିବା ଆବଡ଼ା, ଶଗଡ଼ା, ପୁଟାସିଂ, ଟଲଣା, ଚିନାସାରୀ ଓ କୁଲୁସିଂ ପଞ୍ଚାୟତରେ ପ୍ରାୟ 50ରୁ ଅଧିକ ଗାଁ ରହିଥିବା ବେଳେ ବସବାସ କରନ୍ତି 3000ରୁ ଅଧିକ ଲୋକେ। ଏହି ପଞ୍ଚାୟତର ଦୋକାନଗୁଡ଼ିକରେ ମାଳ ମାଳ ହୋଇ ଲମ୍ବିଛି ଚକୋଲେଟ୍, କେକ୍, ବିସ୍କିଟ୍ ଭଳି ବିଭିନ୍ନ ସାମଗ୍ରୀ। କିନ୍ତୁ କୌଣସି ଦୋକାନରେ ନା ମିଳୁଛି ପାନ ମସଲା, ନା ମିଳୁଛି ଗୁଟଖା, ସିଗାରେଟ୍, ବିଡ଼ି ଭଳି ସାମଗ୍ରୀ।
ନିଶାମୁକ୍ତ ନିଶ୍ଚୟ କୁହାଯିବ ଯେ 7ଟା 8ଟା ପଞ୍ଚାୟତ ଆମର ଯେଉଁ ଦୁର୍ଗମ ପୁଟାସିଂ ଅଞ୍ଚଳ, ସେ ଅଞ୍ଚଳରେ କୌଣସି ପୁଡ଼ିଆ ପାନଠୁ ନେଇକି ଆଉ ଆପଣ ପାଇପାରିବେ ନାହିଁ। ଏବଂ ନିଶାମୁକ୍ତ ତ ପୁରାପୁରି ଗାଁ କମିଟି ବାରଣ କରୁଛି। ଯେଉଁମାନେ ନିଶା କରିବେ ତାହେଲେ କଠୋରରୁ କଠୋର ଦଣ୍ଡ ଦିଆହେଉଛି।
ପୁଟାସିଂ ଅଞ୍ଚଳ ମାନେ ପୁଟାସିଂ ଅଞ୍ଚଳର ୭ଟି ପଞ୍ଚାୟତ ଅଛି, ଯେଉଁଟାକି 7ଟା ପଞ୍ଚାୟତରେ ଆମର ପ୍ରତ୍ୟେକ ଗାଁରେ ଗୋଟେ କମିଟି ରହିଛି। ସେ କମିଟି ଦ୍ୱାରା ବା ମଣ୍ଡଳୀ ଦ୍ୱାରା ସବୁ ନିଶା ନିବାରଣ କରାଯାଇଛି। ଯଦି କୌଣସି ବ୍ୟକ୍ତି ମାନେ ନିଶା ଦ୍ରବ୍ୟ ସେବନ କରେ, ତାକୁ ମଣ୍ଡଳୀରୁ ତାକୁ ନିଲମ୍ବନ କରାଯାଏ।
ପୂର୍ବରୁ ଏହି ଅଞ୍ଚଳର ଲୋକେ ଖଜୁରୀ, ସଲପ ଆଦି ଗଛରୁ ସଂଗୃହୀତ ରସକୁ ସେବନ କରୁଥିଲେ। ହେଲେ ଏହି ରସ ପିଇବା ଦ୍ୱାରା କ୍ଳାନ୍ତି ସିନା ଦୂର ହେଉଥିଲା, କିନ୍ତୁ ଦେହ ଖରାପ ହେଉଥିଲା। ଅନେକ ଲୋକ ରୋଗଗ୍ରସ୍ତ ହେବା ସହ ଆର୍ଥିକ ଅନଟନରେ ରହୁଥିଲେ। ଆଧୁନିକତାର ଛାପରେ କାଳକ୍ରମେ ଏହି ଆଦିମ ଜନଜାତି ନିଶାର କରାଳ ରୂପକୁ ବୁଝିପାରିଛନ୍ତି ଆଉ ନିଶାଠାରୁ ଦୂରେଇ ରହିଛନ୍ତି।
ପୁଟାସିଂ ଅଞ୍ଚଳର ଯେଉଁ ଲାଞ୍ଜିଆ ଜନଜାତି, ବିରଳ ଜନଜାତି, ତାଙ୍କମାନଙ୍କ ଭିତରେ ନିଶା ପ୍ରତି କୌଣସି ଦୁର୍ବଳତା ନଥିଲା। କିନ୍ତୁ ପରବର୍ତ୍ତୀ ସୋପାନରେ ଏ ଦୁର୍ବଳତା ଟିକେ ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯୁବ ସମାଜ ଆସିଛନ୍ତି ଆଗକୁ, ତାଙ୍କର ଯେଉଁ ମଣ୍ଡଳୀ ରହିଛି, ସେମାନେ ଆଗକୁ ଆସିଛନ୍ତି ଏବଂ ନିଶାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି। ଇଏ ଗୋଟେ ଭଲ ମେସେଜ ଆମ ସମାଜ ପ୍ରତି।
ଆବଡ଼ା, ଶଗଡ଼ା, ପୁଟାସିଂ ଓ ଟଲଣା ଏହି ୪ଟି ପଞ୍ଚାୟତରେ ଜନସାଧାରଣ ଯେଉଁ ଆଦିମ ଅଧିବାସୀମାନେ ରହନ୍ତି, ସେମାନେ ନିଶା ସେବନ କରନ୍ତି ନାହିଁ। ବିଶେଷ କରିକି କୌଣସି ଦୋକାନରେ ମଧ୍ୟ ଛୋଟ ବଡ଼ ପାନ ଦୋକାନ, ପାନ ପୁଡ଼ିଆ କିଛି ସେଠି ମିଳେନି। ଯଦି ବି କୌଣସି ପରିସ୍ଥିତିରେ ଗୋଟିଏ ବ୍ୟକ୍ତି ବିଶେଷ ନିଶା ସେବନ କରନ୍ତି, ତାହେଲେ ସମସ୍ତେ ଗ୍ରାମ ସ୍ତରରେ କିମ୍ବା ପଞ୍ଚାୟତ ସ୍ତରରେ କଠୋର ଦଣ୍ଡବିଧାନ କରି ତାକୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତି, ନିଶାମୁକ୍ତ କରିବା ପାଇଁ ଚେଷ୍ଟା କରନ୍ତି।
ସମାଜରେ ନିଶା ସେବନ ଉତ୍ସବର ଏକ ପ୍ରତୀକ ପାଲଟିଥିବା ବେଳେ ଆଦିବାସୀଙ୍କ ଏହି ନିଆରା ଜୀବନଶୈଳୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇଛି। ରାୟଗଡ଼ା ଗୁଣୁପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।